ଶ୍ରଦ୍ଧା ଆଉ କାହାର? ସେ ଜଣେ ବିବାହିତ ଝିଅ। ସେ ଆଗରୁ କେବେ ମୋର ଥିଲେ ନା କେବେ ହେବେ। ତଥାପି ଏ ହୃଦୟରେ ତାଙ୍କ ମୁହଁର ଛାଇ କାହିଁକି? ଏ ହୃଦୟରେ ତାଙ୍କ ପାଇଁ ଏତେ ସ୍ପନ୍ଦନ କାହିଁକି? କାହିଁକି ତୁ ତାଙ୍କର ଏତେ କେୟାର କରୁଛୁ ସାଇ? ତାଙ୍କ ଦୁଃଖ କଷ୍ଟ ତୁ କିଛି ସହିପାରୁନୁ, ତାଙ୍କ ପ୍ରତି ଟାଣି ହେଇଯାଉଛୁ। ସିଏ ତୋର କେହି ବି ନୁହଁ, ସିଏ ତୋର କେହି ବି ନୁହଁ ଜାଣି ସାରିଲା ପରେ ବି ତୁ ତାଙ୍କ କଥା ଏତେ କାହିଁକି ଭାବୁଛୁ? କାହିଁକି ସାଇ, କାହିଁକି?
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
କ'ଣ ହେଲା? ଏଠି ଏମିତି ଏକା ଆସିକି ଠିଆ ହେଇଛୁ କାହିଁକି?
ନାଇଁ, କିଛି ନାହିଁ।
ତାହେଲେ ତୋ ଆଖିରେ ଲୁହ କାହିଁକି?
ମାନେ ଆଖିରେ କିଛି ପଡ଼ିଗଲା।
ଆଚ୍ଛା, ସେ କିଛିଟା ପୁଣି କ'ଣ?
ସେ ଯଜ୍ଞ କୁଣ୍ଡ ପାଖରେ ଠିଆ ହେଇଥିଲି ତ, ସେ ଯଜ୍ଞ କୁଣ୍ଡରୁ ବୋଧେ କିଛି ଆଖିରେ ଛିଟିକି ପଡ଼ିଗଲା। ତାକୁ ହିଁ ଏଠିକି ଆସି ଆଖିରୁ ବାହାର କରିବାକୁ ଚେଷ୍ଟା କରୁଥିଲି।
ଆଖିରୁ ସେଇଟା ବାହାରିଗଲା ନା ଏବେ ବି ରହିଛି? ଏବେ ବି କଷ୍ଟ ଦେଉଛି?
କଷ୍ଟ ହେଉଛି ବାବା, ଏତେ ସମୟ ସହିଲା ପରେ ବି ଅଭ୍ୟାସ ହେଇଗଲାଣି। ଆପଣ ଓରିଡ ହୁଅନ୍ତୁନି, ଆଖିରେ ଯାହା ବି ପଡ଼ିଛି ଧୋଇଦେଲା ପରେ ସେ ବାହାରିଯିବ।
ବାହାରି ଯିବା ଉଚିତ। ଭଲ କି ଆଖି ଧୋଇଦେ, କାହିଁକି ନା ତାର ରହିବା ସ୍ଥାନ ତୋ ଆଖି ନୁହଁ।
ଠିକ୍ କହିଲେ ବାବା, ତା ସ୍ଥାନ ଅନ୍ୟ କୋଉଠି।
କୁଆଡ଼େ ଯିବାକୁ ବାହାରିଛ? ହଁ,
ମାନେ ଆମେ ବେଲେ ରୋଷେଇ ସରିଗଲା ତ ସେଥିଲାଗି।
ସେଇଥିପାଇଁ ଭାବିଲ କାମ ସରିଗଲା ଆଉ ଏଠୁ ଚାଲିଯିବ? ହଁ,
ଆଉ କିଅଣ କାମ ବାକି ଅଛି?
ରୋଷେଇ ସରିଗଲେ କାମ ସରିଯାଏନି। ରୋଷେଇ ସରିଗଲା ପରେ ପରସିବାକୁ ବି ହୁଏ। ତମମାନେ ଯଦି ଚାଲିଯିବ, ଲୋକମାନଙ୍କୁ କ'ଣ ଆମେ ପରସିବୁ?
ଓହୋ, ବଡ଼ ଚିନ୍ତା ଗଲା। ହେ ଭଗବାନ, ଯା ହଉ ଇଏ ଆମ କଥା କିଛି ଶୁଣି ନାହାନ୍ତି।
କ'ଣ ହେଲା? ତମମାନେ କ'ଣ ଭାବୁଛ?
ନାଇଁ, ଆମେ ପରସି ଦେବୁ।
ଠିକ୍ ଅଛି, ତାହେଲେ ଏ ପ୍ରସାଦ ସବୁ ପୂଜା ସ୍ଥାନକୁ ନେଇକି ଚାଲ।
ପୂଜା ସରିବା ସରିବା ହେଲାଣି,
ଚାଲ।
ଶ୍ରଦ୍ଧାକୁ ପ୍ରସାଦ ତିଆରି କରିବା ଦାୟିତ୍ୱ ଦିଆଯାଇଥିଲା, ଆଉ ସେ ପ୍ରସାଦ ଖାଇସାରିଲା ପରେ ଲୋକମାନେ ଯେଉଁ କାଣ୍ଡ କରିବେ, ଶ୍ରଦ୍ଧା ତ ଚାରି ପାଞ୍ଚିରୁ ଯିବ। ଆଉ ଶାଶୁମା ତାକୁ ଆଜି କେବେ ବି ଛାଡ଼ିବେନି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्।
ପୂଜା ସରିଲା ଆଉ ମହାଦୀପ ବି ଉଠି ସାରିଲାଣି। ଏଥର ଆପଣମାନେ ଯାଇ ଭୋଗ ମଣ୍ଡପରେ ପ୍ରସାଦ ସେବନ କରି ବ୍ରତବିଧି ଭାଙ୍ଗି ପାରିବେ।
ଚାଲ ସମସ୍ତେ ଭୋଗ ମଣ୍ଡପକୁ ଯିବା, ସେଇଠି ଯାଇ ପ୍ରସାଦ ସେବନ କରିବା। ହଁ ଶ୍ରଦ୍ଧା, ତୁ ସମସ୍ତଙ୍କୁ ବଢ଼ାବଢ଼ି କରିକି ଦବୁ, ହେଲା? ଚାଲ ସମସ୍ତେ।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି,
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା।
ଶ୍ରଦ୍ଧା, ସେପଟେ ଆହୁରି ବହୁତ ଲୋକ ପ୍ରସାଦ ପାଇନାହାନ୍ତି, ସେ କଥା ତୋର ମନେ ଅଛି ନା ନାହିଁ?
ପୁରୀ ଦେଇନି କି?
ପୁରୀ କାହିଁ ନାଇଁ।
ହଁ ହଁ। ଆରେ ସବୁ କ୍ଷୀରି କ'ଣ ମୋର ଖାଇଗଲା ହାତ ପୁରେଇକି?
ଆଜ୍ଞା, 5 ଦିନ ହେଲା ଖାଇ ନାହିଁ।
5 ଦିନ ହେଲା ଖାଇନ? ନେ, ସବୁ ପୁରୀ ଇଏ ସବୁ ନେଇ ଖାଅ।
ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା।
ନିଅ ଭିକାରୀ, ନିଅ ଭିକାରୀ, ନିଅ ଖାଅ, ନିଅ ଖାଅ, ନିଅ ସବୁ ହାତ ପୁରେଇ ଖାଅ।
ଆଜ୍ଞା। ଆରେ ତମେ ଟିକେ କମ କମ ଖାଅ ତ, ମୁଁ ଟିକେ ଜାଣିଛ ଟିକେ ଅଧିକ ଖାଏ। ମୁଁ ତମର ମୋର ଆଉ ପୁରୀ ହେଲା ନାହିଁ, ମତେ ଦିଅ ଏଇ ଖଣ୍ଡେ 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 ଖଣ୍ଡେ।
ତମର ଯଦି ଏତେ ଖାଇବାକୁ ଇଚ୍ଛା ହଉଛି ତାହେଲେ ମାଗିକି ଖାଉନ, ମୋ ଥାଳିଆରୁ କାହିଁ ଖାଉଛ?
ଆଉ କ'ଣ ଅଛି, ସରିଗଲା। ତା ଛଡ଼ା ସବିତା, ମୁଁ ପୁରା ତମ ସ୍ୱାମୀ।
ଆରେ ତମରି ଲାଗି ତ ମୋର ଆଜି ଏଇ ଅବସ୍ଥା। ମୋ ଘର ଭୋଜିରେ ବି ମୁଁ ଆଜି ଭିକାରୀ ମାନଙ୍କ ସହିତ ବସିକି ଖାଉଛି। ମୁଁ ଯଦି ଆଜି ଘରେ ଥାନ୍ତି ତାହେଲେ ଭିକାରୀ ମାନଙ୍କୁ ମୁଁ ବାଢ଼ିକି ଖାଇବାକୁ ଦେଇଥାନ୍ତି।
ହଁ, ହଉ ନିଅ, ଖାଅ ଖାଅ। ବୁଝିଲ, ଆଜି ଯଦି ମୋରି ଏଇ ଭିକାରୀ ଅବସ୍ଥା ହେଇଥାଏ କେବଳ ତମରି ଘର ଲୋକଙ୍କ ପାଇଁ। ହଁ, ଆରେ ସେଇମାନେ ହିଁ ମୋତେ ଏ ଜିତୁକୁ ଘର ଜୁଆଇଁ କରି ରଖିଥିଲେ, ତାପରେ ତଡ଼ିଦେଲେ, ତାପରେ ତମ ଭିକାରୀ। ଆଉ ତମେ ବି ତମ ଘର ଲୋକଙ୍କୁ ମୋ ସପକ୍ଷରେ କିଛି ବୁଝେଇ ପାରିଲନି, ଚାଲି ଆଇଲ ମୋ ସାଙ୍ଗକୁ। ଆରେ ସେଇଥିପାଇଁ ମୁଁ କହୁଛି, ମୁଁ ଆଜି ଯଦି ମୋର ଏଇ ଅବସ୍ଥା ହେଇଥାଏ କେବଳ ତମରି ପାଇଁ ଆଉ ତମ ଘର ଲୋକଙ୍କ ପାଇଁ। ତମକୁ ଯଦି ମୁଁ ବାହା ହେଇନଥାନ୍ତି, ଆଜି ଏଇ ଭିକାରୀଙ୍କ ଭଳିଆ ଏଇଠି ବସି ଆଜ୍ଞା ଦିଅନ୍ତୁ ମତେ ଖାଇ ନାହିଁ କହିବାକୁ ପଡ଼ିନଥାନ୍ତା।
ଆଚ୍ଛା, ତାହେଲେ ଏଇ କଥା ନାଇଁ? ହଁ, ତାହେଲେ ଗୋଟେ କାମ କର, ତମେ ଆଉ ଗୋଟେ ଝିଅ ଖୋଜିକି ବାହା ହେଇଯାଅ। ମୁଁ ଏବେ ମୋ ଘରକୁ ଚାଲିଲି।
ସରିଗଲା। ସବିତା ଯଦି ମୋତେ ଛାଡ଼ି ପଳାଏ ତାହେଲେ ଦେବିକା ରାଣୀ ଘରକୁ ଫେରିବାର ସବୁ ବାଟ ବନ୍ଦ ହେଇଯିବ। ମୁଁ ଆଉ ସେ ଘରକୁ କେବେ ବି ଫେରି ପାରିବିନି। ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସବିତା, ତମେ ଏମିତି କଥା କହିପାରୁଛ? ଆମେ ପୁରା ବେଦୀ ଉପରେ 7 କଳସ 8 ଦୀପ ମାଡ଼ିକି ବାହା ହେଇଥିଲେ 7 ଜନ୍ମକୁ ସାଥୀ ହେଇକି ରହିବାକୁ। ତମକୁ କ'ଣ ଗୋଟେ ଏମିତି କହିଦେଲି ଯେ ତମେ ରାଗୁଛ? ଟିକେ ଶୁଣ, ସବିତା, ଟିକେ ଶୁଣ। ବୁଝିଲ ସବିତା, ଆଜି ଯାଏ ତମ ଭଳିଆ ସୁନ୍ଦରୀ ମୁଁ କୋଉଠି ଦେଖିନି। ମୁଁ କ'ଣ ମ, କେହି ବା ଦେଖିନାହାନ୍ତି, କ'ଣ ଖେଳ ନା କିଛି? ସବିତା, I love.
କି ରେ ବାଜେ ଲୋକଟାକୁ ବାହା ହେଇଗଲି ରେ, ଛି।
ଠିକ ବେଳା ଛିଙ୍କ ଆଇଲା। ସବିତା, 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 ସବିତା।
ହ୍ୟାଲୋ, ଏ କବିତା, ହ୍ୟାଲୋ ହ୍ୟାଲୋ, ଶୁଣୁ, ଥରେ କ'ଣ ହେଲା ଜାଣିଛୁ? ଓଟ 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 ନ ଦେଖିଥିବା ଲୋକଟିକୁ ଜଣେ ଲୋକ ପଚାରିଲା ଯେ ଓଟର କେତେଟା ଗୋଡ଼, ଆଉ ସେ ଲୋକଟା କ'ଣ ଉତ୍ତର ଦେଲା ଜାଣିଛୁ? ବହୁତ ଭାବିଲା, ଭାବିଲା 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 ଭାବିଲା, ଆଉ ଭାବୁଛି ତ। ତାପରେ ପଚାରିଲା ଯେ କହିଲୁ ଦୁଇଟା ନା ଚାରିଟା? କଣ କହିଥିବ କହିଲୁ? ନାଇଁ ଲୋ, ଦୁଇଟା କହିଲି ଲୋ।
ତାହେଲେ ତିନିଟା।
ତିନିଟା ବି ନାଇଁ ଲୋ। ଏ ଯୋଉ ପଚାରିଲା ଲୋକଟା ଦୁଇଟା ନା ଚାରିଟା, ସେ ଲୋକ କଣ କଲା ଜାଣିଛୁ? ଏ ଦୁଇ ଆଉ ଚାରିକୁ କଣ କହିଲୁ ମିଶେଇ ଦେଲା, ମିଶେଇ ଗଲା ଛଅ। ଓଟର ଛଅଟା ଗୋଡ଼।
ଛଅଟା କଣ ଓଟ?
ତିନି ଜଣ ଖାଉଛନ୍ତି, ଚାରି ଜଣ ଦେଖାଯାଉଛନ୍ତି। ଏ ଭାଉଜ, କେତେ ଜଣ ଅଛନ୍ତି?
କଣ ପାଇଁ?
ମୁଁ ଗଣି ପାରୁନି ଲୋକ କେତେ ଜଣ।
ତମେ ଗଣି ପାରୁନ? ମୁଁ ଗଣିଦେବି, ଶୁଣିବ? 1, 2, 3, 4, 5।
15 କିନା ଉଡ଼ିଗଲା ରାମଚନ୍ଦ୍ର।
ବାପା, ଏସବୁ କ'ଣ ହଉଛି ବାପା? କ'ଣ ପାଇଁ ସମସ୍ତେ ଏମିତି ହସୁଛନ୍ତି? ଆପଣମାନେ ସବୁ ଠିକ ଅଛନ୍ତି ତ?
ଖୁସି ଖୁସି ଚାଲିଛି ରେ ମା, ଖୁସି ଚାଲିଛି, ବହୁତ ଖୁସି ଚାଲିଛି। ନେ ନେ, ଟିକେ ଖାଇ।
ମତେ ବି ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି।
ଏ ସମସ୍ତେ କ'ଣ ପାଇଁ ଏମିତି ହସୁଛନ୍ତି? ଏସବୁ କ'ଣ ହଉଛି ମୁଁ ସତରେ କିଛି ବି ବୁଝିପାରୁନି। ଏହାର କାରଣ କ'ଣ? ସାଇ, ଛାଡ଼, ମୋ ହାତ କାଟୁଛି।
ନାଇଁ, ତମେ ଆସ ଏଠିକି, ଆସ ଆସ, ତମେ ଆସ କହିଲି ପା, ତମେ ଆସ।
ସାଇ, ଛାଡ଼। ତମେ କ'ଣ କରୁଛ? କ'ଣ ପାଇଁ ତମେ ଏମିତି ବିହେଭ୍ କରୁଛ? ତମେ ବି କ'ଣ ଅନ୍ୟମାନଙ୍କ ଭଳି ସେ ପ୍ରସାଦ ଖାଇକି ଏମିତି ହଉଛ?
ଜମା ନୁହଁ, ମୁଁ ପୁରା ଠିକ ଅଛି। ଆଉ ଏକଥା ବି ଜାଣିଛି ଏମାନେ ସମସ୍ତେ ଏମିତି କାହିଁକି ହଉଛନ୍ତି ଆଉ ୟା ପଛରେ କାହାର ହାତ ଅଛି।
କାହାର?